କନ୍ଧମାଳ ଖଜୁରୀପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଘଟଣାରେ ଜଣେ ନାବାଳକଙ୍କ ସମେତ 4 ଜଣଙ୍କୁ ପୋଲିସ ଧରିଛି। ଅଭିଯୋଗ ଅନୁସାରେ ପୀଡ଼ିତା ନିଜ ଇଚ୍ଛାରେ ଗତ 9 ତାରିଖରୁ ଜଣେ ଯୁବକଙ୍କ ଘରେ ରହି ଆସୁଥିଲେ। ଝିଅକୁ ଉଦ୍ଧାର ପାଇଁ ନାବାଳିକାଙ୍କ ପରିବାର ଲୋକେ ଥାନାର ଆଶ୍ରୟ ନେଇଥିଲେ। ନାବାଳିକା ସେଠାରୁ ଘରକୁ ଯିବାକୁ ମାଦିକୁନ୍ଦା ଛକରେ ଅପେକ୍ଷା କରିଥିବା ବେଳେ ଜଣେ ନାବାଳକ ସହିତ ଆଉ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି।
ତାଙ୍କ ଗୋଡ଼ ହାତ ଧରିଲି କାନ୍ଦି କାନ୍ଦି, ନା ମୋତେ ଛାଡ଼ିଦିଅ, ମୁଁ ପାଠ ପଢ଼ୁଛି, ମୋ ଲାଇଫ୍ ଗୋଟେ ଅଛି, ଏମିତି ସେମିତି କହିଲି। ସେଇଠୁ ସିଏ ତଥାପି ମାନିଲେନି। ତାପରେ ସେମିତି ହେଇକି ସେମାନେ ସେ ପୁଅ ସେତେବେଳକୁ ପଳେଇଲା, ସେ ଯିଏ ମୋତେ ନେଇଥିଲା ସେ ପୁଅଟା ପଳେଇଲା। ହଁ, ରେପ୍ କରିକି ଛାଡ଼ିଦେଲେ ସେ।
ଏମାନେ ତିନି ଜଣ ସେ ନାବାଳିକ ଝିଅକୁ ନେଇକରି କିଛି ଗୁଦାରିଆ ଷ୍ଟ୍ରିପ୍ରୁ କିଛି ଦୂରରେ ନେଇକରି ଜବରଦସ୍ତି ଗଣଦୁଷ୍କର୍ମ କରିଛନ୍ତି। ଏହି ବାବଦରେ କେସ୍ ହେଇଥିଲା। କେସ୍ର ଆମେ ତଦନ୍ତ କରି ଶ୍ରୀକାନ୍ତ ବେହେରା, ଜିତୁ ଦିଗାଲ, ବାଦଲ ଦିଗାଲ ଆଉ ଜଣେ ନାବାଳକୁ ଗିରଫ କରିଛୁ ଆଉ କେସ୍ ତଦନ୍ତ।